ଜନ୍ମରୁ ଦିବ୍ୟାଙ୍ଗ ସଂଗୀତା, ଭତ୍ତା ମିଳୁନି। ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ ସେ। ବହୁ ଗେହ୍ଲାରେ ବଢ଼ିଥିଲା। ହେଲା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ଜଣେ ଯୁବତୀ ଆଜି ଗୋଟିଏ ଗୋଡ଼ ପୋଲିଓ ଯୋଗୁଁ ସମାଜରେ ଅବହେଳିତ ହୋଇ ପଡ଼ି ରହିଛି। ସେ ହେଲେ ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଛତିଆ ଗ୍ରାମର ସଂଗୀତା ନାୟକ, 25 ବର୍ଷ। ବାପା ସୁଦର୍ଶନ ନାୟକ ଓ ମା ସରସ୍ୱତୀ ନାୟକର ଏକମାତ୍ର ଝିଅ ସେ। ଜନ୍ମ ବେଳେ ପୋଲିଓ ଟୀକା ଦିଆଯିବାରେ ଭୁଲ ଯୋଗୁଁ ଏପରି ଅବସ୍ଥା ଝିଅର ହେଲା ବୋଲି ମା ସରସ୍ୱତୀ ନାୟକ କୁହନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିକିଏ ଭୁଲ ପାଇଁ ବିବାହ ଯୋଗ୍ୟା ଝିଅ ଆଜି ବିବାହ କରିନପାରି ଘରେ ପଡ଼ି ରହିଛି। କାମଦାମ ମଧ୍ୟ କରିପାରୁନାହିଁ। ବାପ ମାଆଙ୍କ ଉପରେ ବୋଝ ହୋଇଛି। ଏଭଳି ଦିବ୍ୟାଙ୍ଗକୁ ଆଜି ଯାଏ ଭତ୍ତା ମଧ୍ୟ ମିଳିନାହିଁ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଦାବି କରିଛି। Bureau report, KD news Odia.